ଆରମ୍ଭରୁ ବନ୍ଧୁ ତେଲ ଚିନ୍ତା, ତେଲ ଚିନ୍ତା କୋଉ କୋଉ ଚିନ୍ତାଜନକ ଦୃଶ୍ୟ ବିଦ୍ୟମାନ। ଫୁଲ ଟଣାଟଣି, ଭାଇ ଆମର କଷିକି ଧରିଛନ୍ତି, ପୁଲିସ ବାବୁ ଭିଡ଼ିକି ଟାଣୁଛନ୍ତି, କେହି କାଠୁ ଉଣା ନୁହନ୍ତି। ଅବଶ୍ୟ ଶେଷରେ ପୁଲିସ ବାବୁ ଜିତିଗଲେ, ଟାୟାରକୁ ନେଇ ନିଜ ଗାଡ଼ିର ଭିତରେ ରଖିଲେ। ଓହୋ, ମଣିଷ ଝାଳନାଳ ଆଣ୍ଠି ହେଇଯାଇଥିଲା। ଆଉ ଦୃଶ୍ୟ ଦେଖି ଆପଣ ନିଶ୍ଚୟ କହିବେ ବନ୍ଧୁ, ଏ ଖଣ୍ଡିଆ ଟାୟାରଟା ପାଇଁ ଏତେ ଟଣାଭିଡ଼ା କାହିଁ ହେଲେ ହୋ? ଆହେ ବନ୍ଧୁ, ଏହାକୁ ନିରୋଳା ଖଣ୍ଡିଆ ଟାୟାର ବୋଲି ବିବେଚନା କରିବେ ନାହିଁ। ଏଇ ଖଣ୍ଡିଆ ଟାୟାର ହିଁ କହିବ ଆମର ତେଲ ଚିନ୍ତା କେତେ। ଆପଣ କହିବେ କେମିତି? ଦେଖନ୍ତୁ ଏମିତି
ସତେ ମହାପ୍ରଳୟ।
ଦେଖନ୍ତୁ, ଏଇ ଟାୟାର ପାଇଁ କେତେ ଗାଡ଼ି ମଟର ରାସ୍ତାରେ ଅଟକିଛି। ଇଏ ଆମ ରାଜଧାନୀର ଦୃଶ୍ୟ ବନ୍ଧୁ। ଇଏ ସବୁ ହେଉଛି କ'ଣ ବୋଲି ମନରେ ସ୍ୱତଃ ପ୍ରଶ୍ନ ଆସିପାରେ। ଆଜ୍ଞା, ଏସବୁ ହେଲା ଆମର ତେଲ ଚିନ୍ତା, ମାନେ ଆମ ରାଜ୍ୟ କଂଗ୍ରେସର ତେଲ ଚିନ୍ତା। ପେଟ୍ରୋଲ ଆଉ ପେଟ୍ରୋଲ ଜାତ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏସବୁ ସେଇ ତେଲ ଚିନ୍ତା, ମାନେ ବନ୍ଦ ବେଳର ଦୃଶ୍ୟ, ଚକା ଜାମ୍। ଆପଣ ଖାଲି ଦେଖନ୍ତୁ କଂଗ୍ରେସର ତେଲ ଚିନ୍ତା ଯୋଗୁଁ ଆମ ଲୋକ କେମିତିଆ ଚିନ୍ତାରେ ପଡ଼ିଯାଇଛନ୍ତି। ଏତେ ସବୁ ଚିନ୍ତା ଭିତରେ ବି ଆମ ଭିତରେ ଚେନେ ଖଣ୍ଡେ ଆଶାର ଆଲୋକ ଦିଶୁଛି ବନ୍ଧୁ। ଆମ ପାଇଁ ନୁହଁ, ଆମ ରାଜ୍ୟ କଂଗ୍ରେସ ପାଇଁ। ଆଉ ନୁହଁ, ଗଲା ପଞ୍ଚାୟତ ନିର୍ବାଚନ ଆଉ ଗତ ବିଜେପୁର ଉପନିର୍ବାଚନ ପରେ ଆମ ରାଜ୍ୟ କଂଗ୍ରେସ ଯେଉଁ କୋମା ଅବସ୍ଥାକୁ ପଳେଇଥିଲା, ଆଲୋ ମୋ ବୋଉ, କିଏ ଭାବିଥିଲା ତା ଦେହରେ ଫେଣେ ଜୀବନ ପଶିବ, ହାତ ଗୋଡ଼ ହଲିବ? ଆରେ ଯେତିକି ହଉ ହୋ, କିଛି ତ କଂଗ୍ରେସ ପତାକା ଏଠି ହଲୁଛି ନା ନାହିଁ? ଖାଲି ପତାକା ନୁହଁ ବନ୍ଧୁ, ଏଠି ଦେଖନ୍ତୁ ଆମ କଂଗ୍ରେସ କର୍ମୀ ଏ ଗ୍ୟାସ୍ ସିଲିଣ୍ଡରକୁ ଶୂନ୍ୟ ଶୂନ୍ୟ ଉଠେଇ ଦେଲେ। ହଁ, କିଏ ଜଣେ ବାହୁବଲି କଥା କହିଲେ ହିଁ ବୋଧେ। ଆମକୁ ବି ଦୃଶ୍ୟ ଦେଖି ସେଇଆ ଲାଗୁଛି ଆଜ୍ଞା, ମାନେ କିଛି ଗୋଟେ ବାହ୍ୟ ଶକ୍ତି ଆମ କଂଗ୍ରେସ କର୍ମୀଙ୍କ ପ୍ରବେଶ କରିଛି ବୋଧେ। ଆପଣ କହିବେ କଂଗ୍ରେସର କିଛି ଆମେମାନଙ୍କୁ ତ ଦେଖିଲେ, ମୁଁ ମାନେ ସବୁ କୁଆଡ଼େ ଗଲେ? କାହିଁ କେହି ତ ଦୁଶୁନାହାନ୍ତି। ଦୁଶୁନାହାନ୍ତି, ଇଏ ଦିଶିଲେଣି ଦେଖନ୍ତୁ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ବସନ୍ତ ନନ୍ଦନ ଏଠି ଠିଆ ହେଇ ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି। ଅବଶ୍ୟ ସାର୍ ଆମର ଯେଉଁ ଗେଟଅପ୍ରେ ଅଛନ୍ତି, ସିଏ ବନ୍ଦ ପାଳିବାକୁ ଆଇଛନ୍ତି କି ବରଯାତ୍ରୀ ହେଇକି ଆଇଛନ୍ତି କହିବା ମୁସ୍କିଲ ବୋଲି ଲୋକେ କହୁଛନ୍ତି। ଆପଣ ବଡ଼ ଭାଇଙ୍କି ଦେଖି ସିନା ଏମିତି କହିଦେଲେ, ସାନ ଭାଇ ମାନେ କଂଗ୍ରେସର ଏକମାତ୍ର ସାଂସଦ ତଥା କନିଷ୍ଠ ବସନ୍ତ ନନ୍ଦନ ରଞ୍ଜୀବ ବିଶ୍ୱାଳ ମହାବାଗଙ୍କୁ ଦେଖନ୍ତୁ, ଏକଥା କହିପାରିବେ? ସାର୍ ଆମର ବନ୍ଦ ପାଳି ପାଳିକି ହାଲିଆ ହେଲା ପରେ ସମର୍ଥକଙ୍କ ଗହଣରେ ଗଛ ଛାଇରେ ଟିକେ ରେଷ୍ଟ ନେଉଛନ୍ତି ହାଲକେଇକିନା। ଆଉ କହିପାରିବେ ବରଯାତ୍ରୀ ହେଇକି ଆଇଛନ୍ତି? ଆଜ୍ଞା, ଆମେ କ'ଣ କହିବୁ, ଏଠି ପୁଲିସ ବାବୁ ଆସି କ'ଣ ସବୁ କୁହାକୁହି କରୁଛନ୍ତି ବୋଧେ।
ନାଇଁ, ପ୍ରିଭେଣ୍ଟିଭ ଆରେଷ୍ଟ କରିବେ।
ଆରେଷ୍ଟ? ମୋ ବୋଉ ହୟୋ ବାବୁ, ଏଡ଼େ ଏଡ଼େ ଲୋକକୁ ଆରେଷ୍ଟ?
ନାଇଁ, ପ୍ରିଭେଣ୍ଟିଭ ଆରେଷ୍ଟ କରିବେ, କିନ୍ତୁ ସ୍ପିକରକୁ ଜଣେଇବେ ମୋର। ହଁ, ନହେଲେ ମୁଁ ପ୍ରିଭିଲେଜ ଆଣିବି। ହଁ।
ରଞ୍ଜୀବ ବାବୁ ବି କହିଲେଣି ତାଙ୍କ ସ୍ପିକର ମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏକଥା କୁହାଯିବ, ନହେଲେ ସେ ପ୍ରିଭିଲେଜ ମୋସନ ଆଣିବେ। ମାନେ ଆପଣ ବିଶେଷ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, ଇଏ ହେଲା ପ୍ରିଭେଣ୍ଟିଭ ଆରେଷ୍ଟ, ମାନେ ଜଷ୍ଟ ଏଠୁ ନେଇକି ଆଉ ଥାଏଁ ଛାଡ଼ିଦେବେ, ବସ୍ ରେଡ଼ି ହେଇକି ଅଛି।
J, J,
ଓ ଭାଇ, ଏ ଦୃଶ୍ୟ ଭାରି ଚିନ୍ତାଜନକ ହୋ। ଗୋଟିଏ ବସ୍ ଫିଲ୍ଡ ଅପ୍ କରିବାକୁ ପୁଲିସ ବାବୁ ମାନେ କେତେ ମେହନତ କଲେଣି ଦେଖନ୍ତୁ। ସତରେ ଆଜ୍ଞା, ବସ୍ଟା ଫିଲ୍ଡ ଅପ୍ ହେବାକୁ ପୋଲିସ ବାବୁ ମାନେ ଏଠି ଯେଉଁ କଷ୍ଟ କରୁଛନ୍ତି, ପ୍ରାଇଭେଟ ବସ୍ କଣ୍ଡକ୍ଟର ବି ଏତିକି କଷ୍ଟ କରୁନଥିବ। ଆଜ୍ଞା ଶୁଣନ୍ତୁ, ବିଜେଡ଼ି କି ବିଜେପି କର୍ମୀ ହେଇଥିଲେ ସିନା 4-5 ବସ୍ ଏଇଲେ ନିଅଣ୍ଟ ପଡ଼ିଥାନ୍ତା। ଇଏ ତ କଂଗ୍ରେସ କର୍ମୀ ଭାଇ, ଖୋଜି ଖାଜିକି ଭର୍ତ୍ତି କରିବାକୁ ପଡ଼ିବ। ଆଉ ତେଲ ରେଟ୍ ଯାହା ହେଲାଣି, ଏଇଲେ ବସ୍ ଖାଲି ନେଇ ହେବ? ଆଉ ବସ୍ ଗଲା, ଆମେ ବି ଯିବା, ଚାଲନ୍ତୁ, ଜୟ ଜଗନ୍ନାଥ। ନାଇଁ, ଯିବା ମାନେ ରାଜଧାନୀରେ ରୁହନ୍ତୁ। ଆମ ରାଜଧାନୀବାସୀଙ୍କୁ ତେଲ ଚିନ୍ତା ବେଶୀ ବାଧିଛି ବୋଲି ତ ପିସିସି ସଭାପତି ନିରଞ୍ଜନ ବାବୁ କଟକ ଭୁବନେଶ୍ୱରରେ ହିଁ ବନ୍ଦ ଡାକରା ଦେଇଛନ୍ତି। ନିରଞ୍ଜନ ଦୁଶିଲେ, ଦୁଶିକି ଆସିଲେ, ଆସିଲେ ମାନେ ପାରିଧି ଧରିକି ଆଉଛନ୍ତି। ମଲା ସବୁ ମୁଖିଆ ତ ସେମିତି ଆସନ୍ତି, ଇଏ କେଉଁ ନୂଆ କଥା? ନୂଆ କଥାଟା ତାହେଲେ କ'ଣ?
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆଲୋ ଆଲୋ, ଜିନ୍ଦାବାଦ ଭିତରେ ମାଉସୀ କୁଆଡ଼ୁ ଆଇଲେ? ଧୋବ ଦାଉଳିଆ ବାବୁମାନଙ୍କୁ ଏକାଠି ଦେଖି ମାଉସୀ ବୋଧେ ଲୋଭେଇକିନା ପଲେଇ ଯାଇଛି। କାଳେ 2 ପଇସା ଭଲ ରୋଜଗାର ହବ କି ଆଉ?
ଇଏ ନେତା ଭାଇ ବି ମାଉସୀଙ୍କୁ ଗେହ୍ଲା ପୁଅ ଭଳିଆ ପାଛୋଟି ନେଉଛନ୍ତି। ମୋ ବୋଉ ନିରଞ୍ଜନ ବାବୁ ମାଉସୀଙ୍କୁ ପୁରା ସେଣ୍ଟର ଉପରେ ରଖିକି ସ୍ମାଇଲ୍ ଦେଲେଣି। ଅବଶ୍ୟ ଆଜ୍ଞା, ଗଲା କିଛି ବର୍ଷ ହେଲା ଫେଡ଼ାଣ ପର୍ବ ହେଇ ହେଇକି କଂଗ୍ରେସର ଯେଉଁ ଦୁର୍ବଳ ଅବସ୍ଥା ହେଲାଣି, ଏବେଠୁ ବଳ ନ ଆଇଲେ ଆଗକୁ ଭାରି ଅଡ଼ୁଆ। ତେଣୁ ଯିଏ ଆସୁ welcome. Centre ଉପରେ ରହିକି ମାଉସୀ ଭାରି ଖୁସି ଜଣାପଡ଼ୁଛନ୍ତି। ଆଉ ନେତାଙ୍କଠୁ ଏମିତିଆ ସ୍ନେହ ଶ୍ରଦ୍ଧା ପାଇଲେ କେଉଁ ଜନତା ଖୁସି ହେବ ନାହିଁ? ଆପଣ କହିବେ, ଏଠି ତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଆନ୍ଦୋଳନ ହେଉଛି, ମାଉସୀ ତ ତୁଛା ପଦବାବୁଙ୍କ କାରରେ ଯିବା ଆସିବା ଲୋକ, ତାଙ୍କୁ କିଆ ତେଲ ରେଟ୍ ବାଧିଲା? ଆରେ ବାବୁ, ମାଉସୀଙ୍କି ତେଲ ରେଟ୍ କିଆ ବାଧିବ? ସିଏ ଏମିତି ତାଙ୍କ କାମରେ ଆଇଥିଲେ, ହେଲେ ନେତା ତାଙ୍କ କାମ ନ ଗାଇଦେଲେ, ଗୋଟେ କଲା ହେଲା, କାମ ସଇଲା। ନେତା ତାଙ୍କ ବାଟରେ, ମାଉସୀ ତାଙ୍କ ବାଟରେ। ଆଲୋ ଆଲୋ, ବାଟ ମଝିରେ ଆଉ କା ପାଟି ଶୁଭିଲା?
ସିଏ ଆସିକି ଛିଡ଼ା ହେବେ, ଷ୍ଟ୍ରାଇକ୍ କରିବେ। ମୋର ଭାଇ ଅସୁବିଧା କିଛି ନାହିଁ, ମୁଁ କାହିଁ ଏତେ ସଫର ହେବି? ମୁଁ ବାର ବାର ଆପଣମାନଙ୍କୁ କହୁଛି, ମତେ ମୋ ଗାଡ଼ି ଜାଳିବ ଜାଳ, ମୋର ଯାହା କରିବେ କରିବ, ମତେ ବାଡ଼ ଭାଇ ବାଡ଼। ମୁଁ ଷ୍ଟ୍ରାଇକ୍ରେ ସାମିଲ ନୁହଁ, ମୁଁ କହୁଛି ମୋର ଷ୍ଟ୍ରାଇକ୍ ସାମିଲ ନୁହଁ, ମୋର କିଛି ଅସୁବିଧା ନାହିଁ।
କି ସାହସ ଭାଇ ଆମର, ବନ୍ଦ ବାଲାଙ୍କୁ ଠେକିଏ ପାଣି ପିଏଇ ଦେଲେଣି। ଅବଶ୍ୟ ଇଏ ଭାଇ କିଛି ଭୁଲ କଥା କହୁନାହାନ୍ତି ହୋ। ଦେଖୁନାହାନ୍ତି, ଟ୍ରଲି ମଉସା ବି ଟ୍ରଲି ଧରିକି ଆନ୍ଦୋଳନରେ ସାମିଲ। ଆଏ ମଉସା, ତମକୁ କ'ଣ ତେଲ ରେଟ୍ ବାଧୁଛି?
ଗୋଟେ ଅଯଥା କଥା ଭାଇ, ଗୋଟେ ଟ୍ରଲି ଅଛନ୍ତି, ସିଏ ଆସିକି ଛିଡ଼ା ହେବେ, ଷ୍ଟ୍ରାଇକ୍ କରିବେ। ମୋର ଭାଇ ଅସୁବିଧା କିଛି ନାହିଁ, ମୁଁ କାହିଁ ଏତେ ସଫର ହେବି?
ଭାଇ ଆମର ସେଇ କଥାକୁ ପଏଣ୍ଟ କରିଛନ୍ତି। ମଉସା ବି ରାଗିକି କହିଲେଣି, ତମେ ଯା।
ଗହଳି କିଛି ନାହିଁ, ମତେ ମୁଁ କହୁଛି ମୋର ଅସୁବିଧା କିଛି ନାହିଁ ଭାଇ, ଯିବି କାହିଁ, ମୁଁ ତ ଯିବି, ମତେ ଏଇଠି ରାସ୍ତା ଛାଡ଼ନ୍ତୁ।
ନାଇଁ ନାଇଁ, ଆମେ ଯିବୁ ଯେ, ହେଲେ କଥାଟା ଗୋଟେ କ୍ଲିଅର ହେବା ଦରକାର କି ନାହିଁ? ତେଲ ରେଟ୍ ସମସ୍ତଙ୍କୁ ବାଧୁଛି, ସମସ୍ତେ ୟାର ପ୍ରତିବାଦ କରିବା ଉଚିତ। ହେଲେ ଏମିତି ଜୋର ଜବରଦସ୍ତ ରାସ୍ତାଘାଟ ବନ୍ଦ କଲେ ଆମ ଭଳିଆ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି ନା। କଥା ନ ସରୁଣୁ ପାଟିରୁ ଏକଡ଼ୁ କିଏ ଭାଇମାନେ ସବୁ ସେଇ କଥା କହିଲେଣି।
ଗାଡ଼ି କିସ୍ତି ଅଛି, ଭଲ ମଧ୍ୟ ଆମ ମଜୁରୀ କିଏ ଦେବ? ଆମ ଷ୍ଟ୍ରାଇକ୍ କଲେ ଆମେ ଚଳିବୁ କେମିତି?
ଆମେ ଚଳିବୁ କେମିତି? ମୋ ଗାଡ଼ି ବନ୍ଦ ହେଲା, ଆମେ ଦରମା କିଏ ଦବ?
ଓହୋ, ଇଏ ଭାଇମାନେ ବୋଧେ ଅଟୋ ରିକ୍ସା ଡ୍ରାଇଭର। ବନ୍ଦ ଫନ୍ଦ ଯୋଗୁଁ ସେମାନେ କେମିତି ହଇରାଣ ହେଉଛନ୍ତି ସେଇ କଥା କହୁଛନ୍ତି।
ଆମକୁ ବାଧୁଛି କି ଆମେ ଡେଲି ଦିନ ମଜୁରିଆ, ଆମେ ଖଟିଲେ ଆମେ ଖାଇ ପିଲା ତ ଚଳିବେ।
ଭାଇମାନଙ୍କ ସାହସକୁ ମାନିବାକୁ ପଡ଼ିବ। ନେତାଙ୍କ ମୁହଁରେ ଜବାବ, ପୁଣି ବନ୍ଦ ସମୟରେ, ଯେଉଁ ସମୟରେ ଆମ ନେତା ଆଉ କର୍ମୀ 440 ଭୋଲ୍ଟ ଚାର୍ଜ ହେଇକି ନଥାନ୍ତି। ସତରେ ଆଜ୍ଞା, ଦଳ ମୁଖିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇଛନ୍ତି ବୋଲି ଆମେ କିଛି କହୁନାହୁଁ, ନହେଲେ ଆମ ମୁହଁରେ କଥା କହିବାକୁ ଜନତାଙ୍କର ସାହସ ହୁଅନ୍ତା? ନାଇଁ, ମୋ ମୁହଁ ଖୋଲିଥିବା ଭାଇ ହେଲେ ମୁହଁ ଉପରେ ଖାଇଥାନ୍ତେ। କିଛି ଲୋକ ତାଙ୍କୁ ଅନ୍ୟତ୍ର ନେଇଗଲେ। ଆଉ ନେତାଙ୍କର ଗୋଟେ ସହିବାର ସୀମା ଅଛି ନା ନାଇଁ? ଆରେ ବନ୍ଦ ଶାନ୍ତିପୂର୍ଣ୍ଣ ବୋଲି କେତେ ଆଉ ଶାନ୍ତ ରହିବେ ସିଏ? ଦୃଶ୍ୟ ଆମ କଟକର।